Good evening. ଆଜି ସନ୍ଧ୍ୟାରେ ସବୁଠୁ ବହୁତ ବଡ଼ ଖବର, ଯାହାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE board ଦ୍ୱାରା ଆୟୋଜିତ ଦ୍ୱାଦଶ ପରୀକ୍ଷା ଚଳିତ ବର୍ଷ 30 ମିନିଟ୍ ମଧ୍ୟରେ ସାରିବା ପାଇଁ ବୋର୍ଡ଼ ଯୋଜନା କରୁଛି। ଏପରିକି ପରୀକ୍ଷାରେ କେବଳ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆବଶ୍ୟକ ସ୍ଥଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଲିଖିତ ପରୀକ୍ଷା କରାନଯାଇ କେବଳ କିଛି ପ୍ରଶ୍ନ ପଚରାଯିବ। ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀମାନେ ସିଧାସଳଖ ଦେବେ। ଏହାକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀର ମାର୍କ ପ୍ରଦାନ କରିବା ନେଇ ଯୋଜନା କରାଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହି ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ କରିନଥିବା ବେଳେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁନ୍ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ ବୋଲି ବୋର୍ଡ଼ ଦର୍ଶାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟରେ ଶିକ୍ଷାମନ୍ତ୍ରୀ ଓ ସଚିବମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ କେବଳ ଗୁରୁତ୍ୱପୂର୍ଣ୍ଣ 19ଟି ବିଷୟରେ ପରୀକ୍ଷା ଆୟୋଜନ କରିବା ପାଇଁ 3 ଘଣ୍ଟା ପରିବର୍ତ୍ତେ ଦେଢ଼ ଘଣ୍ଟାରେ ପରୀକ୍ଷା ସାରିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସ୍ୱଳ୍ପ ସମୟରେ ପରୀକ୍ଷା ଆୟୋଜନ କରିବା ସପକ୍ଷରେ ଅଧିକାଂଶ ରାଜ୍ୟ ମତପୋଷଣ କରିଛନ୍ତି। ରାଜ୍ୟଗୁଡ଼ିକର ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 1ରେ ଗ୍ରହଣ କରାଯିବ ବୋଲି ମନ୍ତ୍ରାଳୟ ଦର୍ଶାଯାଇଛି। ତେବେ କମ୍ ସମୟ ମଧ୍ୟରେ ଦ୍ୱାଦଶ ପରୀକ୍ଷା ଆୟୋଜନ କରିବା ପାଇଁ ମଧ୍ୟ ବୋର୍ଡ଼ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି, ଯାହାକି ଦ୍ୱାଦଶ ଛାତ୍ରଛାତ୍ରୀ ଦେବେ 30 ମିନିଟରେ ପରୀକ୍ଷା। ଏପରିକି ପରୀକ୍ଷାରେ କେବଳ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀଙ୍କର ଲିଖିତ ପରୀକ୍ଷା କରାନଯାଇ କେବଳ କିଛି ପ୍ରଶ୍ନ ପଚରାଯିବ। ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀମାନେ ସିଧାସଳଖ ଦେବେ। ଏହାକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀର ମାର୍କ ପ୍ରଦାନ ନେଇ ଯୋଜନା କରାଯାଉଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।